ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ବର୍ତ୍ତମାନ ରହିଛୁ ଭଟଲି ବ୍ଲକ ଅନ୍ତର୍ଗତ ତେଜାଗୋଲା ଗ୍ରାମର ବହୁ ପ୍ରତୀକ୍ଷିତ ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ବର୍ତ୍ତମାନ ରହୁଛେ। ଇଏ ଅନ୍ନପ୍ରସାଦ ଜାଗା, ଯୋଉ ଜାଗାରେ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ସୁବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆଜି ଶେଷ ଦିନରେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ତା ପୂର୍ବରୁ ସେମାନେ ଅନ୍ନପ୍ରସାଦ ଗ୍ରହଣ କରୁଛନ୍ତି। କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଠି, ଆସନ୍ତୁ କିଛି ଭକ୍ତଙ୍କୁ ପଚାରିବେ ଯେଉଁମାନେ ଅନ୍ନପ୍ରସାଦ ଗ୍ରହଣ କରିବା ପାଇଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ମୋ ନାଁ ରୋଶନୀ ବଢେଇ।
ହଁ, ତମର ଗାଁଟା ତେଜାଗୋଲା?
ତେଜାଗୋଲା ମୋର ଗାଁଟା।
ହଁ, ଯେହେତୁ ବହୁ ପ୍ରତୀକ୍ଷିତ ମନ୍ଦିର ପ୍ରତିଷ୍ଠା ଜାରି ରହିଛି, ଯେନ୍ଟା କି ଆପଣମାନଙ୍କର ଗାଁ ସ୍ୱପ୍ନ ଥିଲା, ଆଜି ପ୍ରତିଷ୍ଠା ହେବା ଶେଷ ଦିନେ କେନ୍ତା ମାହୋଲ ଦେଖୁଛନ୍?
ବହୁତ ଖୁସି ଲାଗୁଛେ ଦେଖିକରି।
ଲୋକ ଏତେ ଦେଖିକି କେନ୍ତା?
ହଁ, ଲୋକ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ ଏଇ ଜାଗାନୁ ଆମକୁ ପୁରା ସେଟା ବି ବହୁତ ଭଲ ଲାଗୁଛେ, ଏଇ ଜାଗାନୁ ଅଛୁ ଯେ।
ମୋର୍ ନାଁ ସୋନାକ୍ଷୀ ଭୁଏ। ଆମର ଗାଁରେ ଯାତ୍ରା ହଉଛି ଯେ ଆମକୁ ବହୁତ ଭଲ ଲାଗୁଛେ। ଏତେ ଦିନ ମନ୍ଦିର ପ୍ରତିଷ୍ଠାଟେ ହଉଛି ଯେ ବହୁତ ଭଲ ଲାଗୁଛେ।
ଏତେ ଲୋକ ଆଜି ଶେଷ ଦିନ ଯେହେତୁ ଏତେ ଲୋକ କେବେ ଦେଖିଥିଲେ କି ତମର ଗାଁରେ?
ନାଇଁ, କେବେ ନା ଦେଖିଥି। ଆମର ଗାଁନୁ ଏତେ ଲୋକ କେବେ ବି ନା ଜମିଥି।
ହଁ, ଯେହେତୁ ଆଜି ସରିବା, ମହାପ୍ରଭୁ ବିଜେ କରିବେ, ତାପରେ ଟିକେ ଅଲଗା ଲାଗବା, ଏ ଲୋକ କମିଯିବେ, କେନ୍ତା ଲାଗବା ଆର କାଲକା?
ଟିକେ ତ ଦୁଃଖ ଲାଗବା। ଫିର ଆମର ଗାଁନୁ ମନ୍ଦିର ପ୍ରତିଷ୍ଠା ହେଲା ବେଲେ ମହାପୁରୁ ରହିବେ ବେଲେ ଆମେ ଯାଇ ବି ପାରୁ ପୂଜା କରି।
ହଁ।
ବେଲେ ଭଲ ଲାଗବା।
ସେଟା ବି ତୁମେ ଗାଁରେ ଯେହେତୁ ସବୁବେଳେ ଯାଇପାରବ।
ହଁ।
ତାପରେ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ରାବଣ ଦରବାର, ମୋନାଲି ମହାପାତ୍ର, ଏଇଟା ବି ଦେଖୁଛ?
ହଁ।
ଭଲ ଲାଗୁଛି?
ହଁ।
ଯଶୋଦା।
ହଁ, ଗାଁଟା?
ରେସୁବା।
ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ ଆମର ତେଜାଗୋଲା ଗାଁରେ, ଏତେ ଏତେ ଲୋକ ଆଉ ଭଗବାନଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ମନ୍ଦିର କେ ବିଜେ କରିବେ, କେନ୍ତା ଲାଗୁଛି ତମକୁ?
ଭଲ ଲାଗୁଛେ, କେନ୍ତା ଲାଗବା?
ପାର୍ବତୀ ରଣା, ଚଢେଗାଁ।
ଚଢେଗାଁ ନେଇଛ ନାଇଁ?
ହଁ।
ଆଜି ତେଜାଗୁଲାରେ ବହୁତ ଦିନ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହଉଛି, କେନ୍ତା ଲାଗୁଛି?
ଆମର ଚଢେଗାଁ ନା ହେଇଥି ଏଇ ମନ୍ଦିର ହଉଥିଲା, ହେତ୍କି ଦିନୁ ଆମର ଚଢେଗାଁ ହେଲାନ, ଏଇଟା 52 ବରଷ ହେଇଗଲାନ। ଆଉ ଏଇଟା ହଉଛି।
ତାହେଲେ କେତେ ବଢିଆ ଲାଗୁଛି ଆଜି ଅନ୍ନପ୍ରସାଦ ସବେ କେତେ ଲୋକ?
ହଁ, କେତେ ଲୋକ ଭଲ ଭଲ ଅଛନ୍, ସବୁ ଭଲ ପାଉଛନ୍, ଭଲ ଖାଉଛନ୍, ପ୍ରସାଦ ଭଲ, ସବୁ ଭଲ, ତେଜାଗୁଡ଼ାର ଭଲ କରିଛନ୍।
ଭଲ ହେଇଛି ତ?
ହଁ, ଭଲ ଅଛି।
ନା କହ ତ ନା।
ଜୟ ଜଗନ୍ନାଥ ସ୍ୱାମୀ। ମୋର ନାଁ ସତ୍ୟବତୀ ଗଡ଼ତିଆ। ମୁଇଁ କନ୍ୟାନୁ ଦେଖିଛେ ତେଜାଗୁଲା ଗ୍ରାମକେ।
ଆଜି କେନ୍ତା ଲାଗୁଛି?
ଆଜି କେତେ ସୁନ୍ଦର ଲାଗୁଛେ, ଉସତ ଆନନ୍ଦ ଲାଗୁଛେ। ମା, ଝିଅ, ଭଉଣୀ, ଭାଇ, ଦାଦା, ଖୁଡି ସମସ୍ତଙ୍କୁ ଦେଖିକରି, ନାତି ନାତୁଣୀ ମାନଙ୍କୁ ଦେଖିକରି ଅତି ଉଲ୍ଲାସ ମନ ଆନନ୍ଦ ଲାଗୁଛି ଭଗବାନଙ୍କର ଦୟାରୁ। ଜାଗାକେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଅଛନ୍ ପୁରା ଲାଖ ଲାଖ ଲୋକ ଅଛନ୍। ଗରମ ବି ଟିକେ ଲାଗୁଛି।
ଗରମ ବି ଲାଗୁଛି, ସେ ଗରମଟା ବି କିଛି ନା ଲାଗବାର, ଆନନ୍ଦ ଲାଗୁଛି ଲୋକଙ୍କୁ ଦେଖିକରି। କୋଟି କୋଟି ଲୋକ ଅଛନ୍ତି, ମା, ଭଉଣୀ, ଭାଇ, ଦାଦା ସମସ୍ତେ ଅଛନ୍ତି। ଅତି ସୁନ୍ଦର ମନ୍ଦିର ବି ହୋଇଅଛି, ପୂଜା ମଣ୍ଡପ ବି ଭଲ ହେଇଛି, ଅନ୍ନ ପ୍ରସାଦ ବି ବହୁତ ସଂଖ୍ୟାରେ ଲୋକ ଖାଉଛନ୍ତି, ବହୁତ ଆନନ୍ଦ ଖୁସି ଲାଗୁଛି।
ନା କହ ତ।
ମୋ ନାଁ ଭୂଷିତା ପ୍ରଧାନ, ରୁଚିଦା ନୁ ଦେଖି ଆସିଛୁ।
ରୁଚିଦା?
ରୁଚିଦା। ଆଉ ତେଜାଗୁଲାଟା ବହୁତ ବଢିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ଲକ୍ଷ ଲକ୍ଷ ଲୋକ ଜମିଛନ୍, ବହୁତ ବଡ ସମାବେଶ ହେଇଛେ।
ଆଜି ଅନ୍ନପ୍ରସାଦ ଖାଉଛ?
ଅନ୍ନ ପ୍ରସାଦ ଖାଉଛୁ ଆଜ ଲାଷ୍ଟ ଦିନ ହଉଛେ, ବହୁତ ବଢିଆ ହେଇଛେ।
ଲୋକ ଦେଖିକିରି କେତେ?
ଲୋକ ଦେଖିକିରି ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ।
ଏତେ ଲୋକ ନାଇଁ ଦେଖିପାରବା।
ଧନୁ ଯାତ୍ରାରେ ବି ଏତେ ଆଉ ପାଖେ ପାଖେ ଦେଖିଥିଲି ଯେ ଏତେ ଲୋକ ନଥାଇ, ଆଜି ବହୁତ ଲୋକ ଅଛନ୍।
ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ତେଜାଗୋଲା ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯୋଉ ଉତ୍ସବ ଜାରି ରହିଛି, ଆଜି ଶେଷ ଦିନ ଏବଂ ଆପଣଙ୍କ ଭକ୍ତମାନଙ୍କର ସଂଖ୍ୟା ଦେଖି ଦଉଛି। ସେପଟେ ଦେଖନ୍ତୁ କେତେ ମା ଭଉଣୀ ବର୍ତ୍ତମାନ ଅନ୍ନପ୍ରସାଦ ପାଇଁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କ ଯୋଉ ଅନ୍ନପ୍ରସାଦ ବର୍ତ୍ତମାନ ଦିଆଯାଉଛି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କର ଏ ଅନ୍ନପ୍ରସାଦ ଖାଇବେ ଏବଂ ନିଜକୁ କୃତାର୍ଥ ମନେ କରିବେ। ଇଏ ହେଉଛି ତେଜାଗୋଲା ଗ୍ରାମରେ ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ଶେଷ ଦିନ ଏବଂ ନିଶ୍ଚିତ ଭାବରେ ଆପଣ କହିବା ସମସ୍ତଙ୍କ ମନେ ଉତ୍ସାହ ରହିଛି। ମା ଭଉଣୀମାନେ ସମସ୍ତେ ଅନ୍ନପ୍ରସାଦ ବଣ୍ଟନ କରୁଛନ୍ତି। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ମା ଭଉଣୀ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆଜି ଭଗବାନ କେତେବେଳେ ମନ୍ଦିରକୁ ବିଜେ କରିବେ।